ଛତ୍ରବଜାର ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଢ଼ିଆ। କେତେ ହେଉଛି? ଗୋଟେ କେଜି? ହଉ, ଦେଇଦିଅ। ଆଉ ବନ୍ଧାକୋବି କେତେ ବହୁତ ବଢ଼ିଆ ବଢ଼ିଆ ବନ୍ଧାକୋବି ଏଇଠି ଅଛି। ଏଇଠି ଅଛି କାକୁଡ଼ି, ଏଇଠି ଅଛି। ଏଇଟା ଭାଇ ନାଉ ତ? ହଁ, ଏଇଠି ଅଛି। ମୁଁ କିଛି କିଛି ପରିବା ନେଉଛି। ଦେଖନ୍ତୁ କେତେ ବଢ଼ିଆ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି କିଛି ଛତ୍ରବଜାର ଯାଇକି ପରିବା ସବୁ ନେଇ ଆସି। କଞ୍ଚା ପରିବା କିଛି ନଥିଲା ଘରେ, ଆଉ ସବୁ ଖାଲି ଟମାଟୋ ଆଉ ଘରେ କିଛି ଗାଜର ଆଉ ବିନ୍ସ ଏସବୁ ଥିଲା। ମୁଁ ଆଜି ଭାବିଲି ଟିକେ ଯିବା, ଆଜି କିଛି କଞ୍ଚା କଞ୍ଚା ପରିବା ନେଇ ଆସିବା। ତ ଏବେ ପରିବା ନେଇ ପଳେଇ ଆସିଲି। ଦେଖନ୍ତୁ, ମୋର ବନ୍ଧାକୋବି ଦୁଇଟା କେତେ ସୁନ୍ଦର ଅଛି। ମୋତେ ବନ୍ଧାକୋବି ପିଠା ପିଠା ବନେଇବା ପାଇଁ ବହୁତ ଭଲ ଲାଗେ। ଇଏ ହେଉଛି କଖାରୁ, ଆଉ କିଛି ଭେଣ୍ଡି ନେଇ ଆସିଛି। ତ ଭେଣ୍ଡି ଏବେ ସବୁ ପରିବା କିଛି ନେଇ ଆସିଛି, ଭେଣ୍ଡି ଆଉ ପୋଟଳ ସବୁ ନେଇ ଆସିଛି। ଏମିତି ପରିବା, କଞ୍ଚା ପରିବା, ବାଇଗଣ ବି ସବୁ ନେଇ ଆସିଛି। ଆଉ ଅମୃତଭଣ୍ଡା ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଛୋଟ ଛୋଟ ଅମୃତଭଣ୍ଡା, ଦେଶୀ ଅମୃତଭଣ୍ଡା ଏସବୁ, ଆଉ କଞ୍ଚା କଦଳୀ ସବୁ ପରିବା ଅଛି। ତ ଏବେ ଯାଉଛି ପରିବା କାଟି ରେଡ଼ି ଟିକେ ଖାଇଦେଇକି। କିଛି କଖାରୁ କାଟୁଛି, କଖାରୁ କାଟିଦେଲି, କିଛି କଖାରୁ କାଟିଦେବା। ଡାଲମା ଟିକେ କଖାରୁ କାଟିଦେବା।
ଏଠି ମୁଁ ପ୍ରେସରରେ ଡାଲି କିଛି ନେଇଯାଉଛି। ତାପରେ ପରିବା ପକେଇଦେବା। ପରିବା ପକେଇକି ବସେଇଦେବା, ହଳଦୀ ଲୁଣ ଦେଇକି ସେ କାମ ଚାଲିଥିବ। ଆଉ କିଛି କିଛି କାମ ତାପରେ କରିଦେବା। ଡାଲିକି ପରିବା ସବୁ ପକେଇକି ଦେଇକି ସବୁ କାଟି ଦେଇଥିଲି ଅଲରେଡ଼ି। ପରିବା ପକେଇଦେଲି, ଡାଲମା ଏବେ ପ୍ରିପେୟାର ହେଇଯିବ। ତ ପାଣି କିଛି ଦେଇଦେଲି। ଏବେ ଡାଲମା ପାଇଁ ବସିଗଲା। ଏମିତି ଭିତରେ ବହୁତ କାମ ଭିତରେ ସବୁ କରିବାକୁ ପଡ଼ୁଛି। ସବୁ ଖାଇକି ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି। ଏବେ ତ ଦଶହରା ଟାଇମ୍, ସମସ୍ତେ ଜାଣିଥିବେ। ତ ପୁରା ପାର୍ଲରକୁ ଟାଇମ୍ ଦେଉଛି ସମ୍ପୂର୍ଣ୍ଣ। ଆଉ ଲୁଣ ପକେଇଦେଲି ଟିକେ। ଏଠି ଫୁଟଣ, ଶୁଖିଲା ଲଙ୍କା ଅଲରେଡ଼ି ଫୁଟିଗଲାଣି। ତ ତା ଦେହରେ ପରିବା, ଭେଣ୍ଡି ଆଉ ଆଳୁ ପକେଇଦେଲି। ଭେଣ୍ଡି ଆଳୁ ପକେଇଦେଲି। ବର୍ତ୍ତମାନ ସେଟା ଟିକେ ଭାଜିଦେବା, ଗୋଳେଇଦେବା। ଭେଣ୍ଡି ଆଳୁ ଅଲରେଡ଼ି ରେଡ଼ି ହେଇଯିବ। ତ ତାପରେ କଞ୍ଚା କଦଳୀ ଭାଜିଦେବି। ଏଇଠି କଞ୍ଚା କଦଳୀ ଓ ଭେଣ୍ଡି ଆଳୁ ଭଜା ପୁରା ପ୍ରସ୍ତୁତ, ରେଡ଼ି। ଦେଖନ୍ତୁ, ପୁରା ଭଜା ହେଇକି ରେଡ଼ି ହେଇକି ରଖାହେଇଛି। ଏଠି ମୁଁ କିଛି ପିଆଜ କାଟି ଦେଇଛି ଆଉ ଡାଲମା ଟିକେ ଛୁଙ୍କ କରିବି। ତେଲ ପକାଇ ଦେଇଛି କଡ଼େଇରେ। ଏପଟେ ମୋର ଭାତ ବସିଛି ଆଣ୍ଡ ଡାଲମା ଛୁଙ୍କ ହେଇଗଲେ ଚାଲିଲି ମୁଁ ଖାଇବା ପାଇଁ।
ଏବେ ରେଡ଼ି ହେଇଗଲା ସବୁ ଖାଇବା, ମୋର ପ୍ରସ୍ତୁତ ହେଇଗଲା। ମୁଁ ଏବେ ଚାଲିଲି ଖାଇବା ପାଇଁ। ମୋତେ ଜୋର ଜୋର ଭୋକ କଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଏଠି ଭାତ, ଡାଲମା ଆଉ କଞ୍ଚା କଦଳୀ ଭଜା ଆଉ ଭେଣ୍ଡି ଆଳୁ ଭଜା ଆଉ ମୋର କିଛି ଆଚାର ଅଛି। ଆଉ ମୋତେ ବହୁତ ଭୋକ କଲାଣି, ମୁଁ ଏବେ ଚାଲିଲି ଖାଇବା ପାଇଁ। ତ ଆପଣମାନଙ୍କୁ ଖାଲି ଗୋଟେ କଥା କହିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ଯିଏ ବି ମୋ ଭିଡ଼ିଓ ଦେଖୁଥିବ, ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ରିଙ୍କି ନିହାତି ଆପଣମାନଙ୍କ ପାଖକୁ ନେଇକି ଆସିବ। ଯେହେତୁ ଏବେ ଦଶହରା ଅଛି, ସମସ୍ତେ ଦଶହରା ପୁରା ବ୍ୟସ୍ତ ରୁହନ୍ତୁ। ଆଡ଼ଭାନ୍ସ କହିଦେଉଛି ସମସ୍ତଙ୍କୁ ହାପି ଦଶହରା। ତ ମୁଁ ଏବେ ମୋର ପାର୍ଲରକୁ ନେଇ ବ୍ୟସ୍ତ ଅଛି, ବହୁତ ବ୍ୟସ୍ତ ଅଛି। ସୋ ମୁଁ ଆଉ ଟାଇମ୍ ଦେଇପାରିବିନି। ଅଳ୍ପ ଅଳ୍ପ ଯେତିକି ପାରୁଛି ସେତିକି ଭିଡ଼ିଓ ମୁଁ ବନେଇକି ଛାଡ଼ୁଛି। ପୁଣି ଦଶହରା ପରେ ମୁଁ ଭଲ ଭଲ ଭିଡ଼ିଓ ନିହାତି ଆଣିବି। ତ ଚାଲି ମୁଁ ଖାଇବା ପାଇଁ, ମୋତେ ଜୋର ଜୋର ଭୋକ କଲାଣି, ଆଉ ମୁଁ ରହିପାରୁନି। ତ ରହୁଛି, ବାଏ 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 ବାଏ।